ନମସ୍କାର, ଜ୍ଞାନସାଗର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଦୀପ୍ତିମୟୀ। ଆଜିର ବିଷୟବସ୍ତୁ ନଈ ବଢ଼ିର ଦୃଶ୍ୟ। ଉପକ୍ରମ। ପ୍ରାକୃତିକ ଦୁର୍ବିପାକ ମଧ୍ୟରେ ନଈବଢ଼ି ଗୋଟିଏ। ନଈ ବଢ଼ିକୁ ଏଡ଼ାଇ ଦେଲେ ମନୁଷ୍ୟ ଶକ୍ତିର ବହିର୍ଭୂତ ହୁଏ। ପ୍ରକୃତିର କରାଳ ଗ୍ରାସରେ ଉତ୍କଳ ଭୂମି ଅନେକ ଥର ହତାଶ୍ରତ ହୋଇଛି। ଶାନ୍ତ, କାନ୍ତ ଓ ସୁଷମାର ଗନ୍ତାଘର ଉତ୍କଳ ନଈବଢ଼ିର ଆକ୍ରମଣରେ ହୋଇଛି ବିପନ୍ନା ଓ ଶ୍ରୀହନ୍ନା। ପ୍ରାୟ ପ୍ରତିବର୍ଷ ଆମ ରାଜ୍ୟରେ ନଈବଢ଼ି ଦେଖାଦିଏ। କାରଣ? କ୍ରମାଗତ ଭାବରେ ଭୀଷଣ ବର୍ଷା ହେଲେ ବର୍ଷା ଜଳ ନଈ, ନାଳ ବା କେନାଲ ଦେଇ ସମୁଦ୍ରକୁ ପ୍ରବାହିତ ହୋଇପାରେ ନାହିଁ। ଏହି ଜଳ କୂଳ ଲଙ୍ଘନ କରି ପାର୍ଶ୍ୱବର୍ତ୍ତୀ ଅଞ୍ଚଳକୁ ପ୍ଲାବନ କରେ। ବନ୍ଧବାଡ଼ ଭାଙ୍ଗିଯାଏ। ଚତୁର୍ଦିଗ ହୁଏ ଜଳାବର୍ଣ୍ଣ। ବହୁଳ ଜଳ ନିଷ୍କାସିତ ନ ହେବାରୁ ଜଳପତନ ବୃଦ୍ଧି ପାଇ ବନ୍ୟା ବା ନଈବଢ଼ି ହୋଇଥାଏ। ଦୃଶ୍ୟ। ନଈବଢ଼ିର ଦୃଶ୍ୟ ଅତି ଭୟଙ୍କର। ସେଇ କରୁଣ ଦୃଶ୍ୟ ଅବଲୋକନରେ ମନରେ ନାନା ଭୀତ ସଞ୍ଚାର ହୁଏ। ଚାରିଆଡ଼େ ଜଳାବର୍ଣ୍ଣ ହୁଏ। ହିଡ଼, ବୁଦା ସବୁ ପାଣିରେ ଲୁଚିଯାଏ। ମଝିରେ ମଝିରେ ବଡ଼ ବଡ଼ ଗଛଗୁଡ଼ିକ ମୁଣ୍ଡ ଟେକି ଠିଆ ହୋଇଥାନ୍ତି। ସତେ ଯେପରି ନଈବଢ଼ିର ଦୃଶ୍ୟ ଦେଖିବାକୁ ଗଛଗୁଡ଼ିକ ବ୍ୟଗ୍ର ହୁଅନ୍ତି। ପାଣି ଘେରି ଭିତରେ ଯେ ଜଳଗୁଡ଼ିକ ଥାଆନ୍ତି। ଏ ପ୍ରବଳ ବେଗରେ ସ୍ରୋତ ନିମ୍ନାଭିମୁଖୀ ହୋଇଥାଏ। ସେଇ ସ୍ରୋତରେ କାଠି, କୁଟା, ଡାଳ, ପତ୍ର ଭାସି ଯାଇଥାଏ। କେଉଁଠି କେଉଁଠି ପାଣିରେ ଭଅଁର ସୃଷ୍ଟି ହୋଇଥାଏ। ସେଇ ଭଅଁର ଭିତରେ କାଠି କୁଟା ପଡ଼ିଗଲେ ଚକ୍ରାକାରରେ ଘୂରନ୍ତି। ପୃଥିବୀ ଘୂର୍ଣ୍ଣନଶୀଳ ବୋଲି ସତେ ଯେପରି ପ୍ରତୀୟମାନ କରାଇଦିଅନ୍ତି। ପାଣି ଭଅଁରଗୁଡ଼ିକ ଭୟଙ୍କର ଶବ୍ଦ ସୃଷ୍ଟି କରନ୍ତି। ସ୍ରୋତରେ ପଶୁପକ୍ଷୀ ଓ ମନୁଷ୍ୟ ଭାସି ଯାଉଥିବାର ଦେଖାଯାଏ। ଗାଈଗୋରୁ ଜୀବନ ଜଳରେ ଆର୍ତ୍ତଚିତ୍କାର କରୁଥାନ୍ତି। ନର ନାରୀ, ବାଳକ ବାଳିକା କାକୁସ୍ଥ ଭାବରେ ରକ୍ଷା କର, ରକ୍ଷା କର ବୋଲି ଡାକ ଛାଡ଼ନ୍ତି। ପାଣି ଘେରରେ କେହି ଉବେଇ ଡୁବେଇ ହୋଇଥାଏ ତ କିଏ ପାଣି ଉପରକୁ ମୁଣ୍ଡ ଟେକି ବିକଳରେ ଡାକ ଛାଡ଼ୁଥାନ୍ତି। କିଏ କାହାକୁ ରକ୍ଷା କରିବ? ସମସ୍ତଙ୍କର ତ ଏକା ଦଶା। ମା'ଠାରୁ ପୁଅ ବିଚ୍ଛିନ୍ନ ହୁଏ, ପୁଅଠାରୁ ମା' ବିଚ୍ଛିନ୍ନ ହୁଏ, ଭାଇଠାରୁ ଭଉଣୀ ଓ ଭଉଣୀଠାରୁ ଭାଇ ଅଲଗା ହୋଇ ଜଳସ୍ରୋତରେ ଭାସିଯାଏ। ସ୍ୱାମୀଠାରୁ ସ୍ତ୍ରୀ ଏବଂ ସ୍ତ୍ରୀଠାରୁ ସ୍ୱାମୀ ଦୂରେଇଯାଏ। ସାଂସାରିକ ମାୟାବନ୍ଧନ କରି ଆଖି ଆଗରେ ଆତ୍ମୀୟମାନେ ଭାସିଯାଇଥାନ୍ତି। ପ୍ରବଳ ସ୍ରୋତାଘାତରେ ମାତୃ କୋଳରୁ ସନ୍ତାନ ବିଚ୍ଛିନ୍ନ ହୁଏ। ନିର୍ନିମେଷ ନୟନରେ ଜନନୀ ସେହି ହୃଦୟ ବିଦାରକ ଦୃଶ୍ୟ ଦେଖୁଥାଏ। ସେ ସବୁ ଉପାୟ ଶୂନ୍ୟ। କର୍ତ୍ତବ୍ୟ ବିମୂଢ଼ା ହୋଇ ନୀରବରେ ଜନନୀ କେବଳ ଅଶ୍ରୁପାତ କରେ। ପଶୁ, ପକ୍ଷୀ ଓ ମନୁଷ୍ୟର ଶବ ମଧ୍ୟ ଭାସୁଥିବାର ଦେଖାଯାଏ। ଢିପ ଜାଗାରେ ପଚାସଢ଼ା ଶବ ଲାଗିଥାଏ। ବିଲ ଶାଗୁଣା ଭେଳା ଭେଳା ହୋଇ ସେ ଶବ ଉପରେ ଚକ୍କର ମାରୁଥାନ୍ତି। ବଡ଼ ବଡ଼ ଗଛ ଉପୁଡ଼ି ପାଣିରେ ଭାସି ଯାଉଥାଏ। ବଞ୍ଚିବାର ଆଶା ନେଇ କେହି କେହି ସେଇ ଗଛରେ ଆଶ୍ରୟ ନେଇଥାନ୍ତି। ବଡ଼ ବଡ଼ କାଠଗଡ଼ ଘରର ଆସବାବପତ୍ର ଓ ନଡ଼ାଗଦା ମଧ୍ୟରେ ପାଣି ଭାସି ଯାଇଥାଏ। ପ୍ରବଳ ସ୍ରୋତକୁ ଭ୍ରୂକ୍ଷେପ ନ କରି ସାହସୀ ଯୁବକମାନେ କାଠଗଡ଼ ଏବଂ ଆସବାବ ସଂଗ୍ରହ କରିବାରେ ବ୍ୟସ୍ତ ଥାଆନ୍ତି। କେହି କେହି ଫଳମୂଳ ସଂଗ୍ରହ କରିବାରେ ମନୋନିବେଶ କରିଥାନ୍ତି। ଅନେକ ସରକାରୀ ଓ ବେସରକାରୀ ସଂସ୍ଥା ଏବଂ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ ଡଙ୍ଗା ଓ ଲଞ୍ଚ ସାହାଯ୍ୟରେ ରିଲିଫ ବଣ୍ଟନ କରାଯାଏ। ସେମାନେ ଲୋକମାନଙ୍କୁ ଚୁଡ଼ା, ଚାଉଳ, ସୁଜି, ଅଟା, କିରୋସିନ, ଡିଆସିଲ ଓ ଲୁଣ ପ୍ରଭୃତି ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ ସହ ଲୁଗାପଟା ମଧ୍ୟ ବାଣ୍ଟନ୍ତି। ଉଦ୍ଧାରକାରୀ ଡଙ୍ଗାଟିଏ ଦେଖିଲେ ବନ୍ୟାକ୍ଲିଷ୍ଟ ଲୋକମାନଙ୍କ ମନ ଆନନ୍ଦରେ ଜାତ ହୁଏ। ସେମାନେ ଆର୍ତ୍ତଚିତ୍କାର କରି ଡାକ ଛାଡ଼ନ୍ତି। ମଝିରେ ମଝିରେ ଅସରାଏ ଯେଉଁ ବର୍ଷା ହୁଏ, ସେଥିରେ ବନ୍ୟାଗ୍ରସ୍ତ ଲୋକମାନଙ୍କ ଦୁରବସ୍ଥା କହିଲେ ନ ସରେ। ଛୁଆ ପିଲାଙ୍କୁ ଧରି ଦୟନୀୟ ଅବସ୍ଥାରେ ଲୋକ ବର୍ଷାମାଡ଼ ଖାଆନ୍ତି। ଛୋଟ ଛୋଟ ପିଲାମାନେ ଭୋକ ବିକଳରେ ରଡ଼ୁ ଛାଡ଼ିଥାନ୍ତି। ବାପା ମା ସେମାନଙ୍କୁ ବୁଝାଉଥାନ୍ତି। ପାଣି ଘେର ଭିତରେ ଥାଇ ଧର୍ମପ୍ରାଣ ଲୋକ ଗଙ୍ଗା ମାତା କି ଜୟ ବୋଲି କହୁଥାନ୍ତି। ଶୀଘ୍ର ପାଣି ଛାଡ଼ିବା ପାଇଁ ସ୍ଥାନେ ସ୍ଥାନେ ମେଳା କୀର୍ତ୍ତନ ଅନୁଷ୍ଠିତ ହୁଏ। ଅନେକ ବନ୍ଧରେ ବିରାଟ ଘାଇ ସୃଷ୍ଟି ହୁଏ। କେତେକ ଶସ୍ୟ କ୍ଷେତ୍ର ବାଲିଚର ହୁଏ। କେତେକ ଜମିରେ ପଟୁମାଟି ଜମା ହୋଇଯାଏ। କଥାରେ ଅଛି, ନଈବଢ଼ି ପରି ବିପତ୍ତି ନାହିଁ, ଘୋଡ଼ା ଚଢ଼ାଠାରୁ ସମ୍ପତ୍ତି ନାହିଁ। ଥରେ ନଈବଢ଼ି ଦେଖାଦେଲେ ବହୁ ଧନଜନ କ୍ଷୟ ହୁଏ। ସରକାର ସେଇ କ୍ଷୟ ଭରଣ କରିବା ପାଇଁ କଦାପି ସମ୍ଭବ ନୁହନ୍ତି। ତଥାପି ବନ୍ୟାଞ୍ଚଳ ଲୋକେ ଯଥେଷ୍ଟ ସାହାଯ୍ୟ ପାଇବା ଉଚିତ।